ସବୁ ଠାକୁରଙ୍କ କତିରେ ଆମେ କିଛି ଜାଣିପାରୁନୁ। ସବୁଆଡ଼େ ଖାଲି ଗୋଟେ ପାର୍କ ଫାର୍କ। ଏରା କ'ଣ ଏ କମ୍ପାନୀ ଫମ୍ପାନୀ ଖୋଲିବେ ନା କ'ଣ? ଏଠି ସିମେଣ୍ଟ ଗୋଦାମ ହବ। ପାଇପ୍ ସବୁ ଚିମିନି ଫିମିନି ଲାଗି ଦେଇଛନ୍ତି। ଏଇଟା କେମିତି ବନଉଛନ୍ତି ବି? ହଁ, ପଥରରେ ସବୁ ମାନିବାକୁ ପଡ଼ିବ। ତ ଗାଇସ୍, କାଲି ତ ଦେଖିଥିଲେ, ଆମେ ଦେଖିଥିଲେ ସ୍ୱର୍ଗ, ମୁଁ ସ୍ୱର୍ଗ ଦ୍ୱାର, ପୂର୍ବ ଦ୍ୱାର ତ ଦେଖିଥିଲେ, ଭିଡ଼ିଓରେ ଦେଖିଥିବେ। ଆଉ ସେପଟେ ଦେଖିଥିଲେ ଆମେ ପଶ୍ଚିମ ଦ୍ୱାର, ଆଉ ନା, ସେପଟେ ଦେଖିଥିଲେ ଦକ୍ଷିଣ ଦ୍ୱାର। ଆଜି ଦେଖିଲେ ଉତ୍ତର ଦ୍ୱାର। ଆଉ ଏଇଠି ହେଉଛି, ଏଇ ଦ୍ୱାରଟା ହେଉଛି ପଶ୍ଚିମ ଦ୍ୱାର। ତ ଦେଖିପାରିବେ, ସବୁ ଦ୍ୱାର ଦେଖିଦେଲେ, ପୁରା ଅନ୍ୟ ପ୍ରକାର ନଜାରା ଦେଖିଲେ। ଆଉ କିଛି କହିହେଉନି ଆଜି ପୁରା ଭିଡ଼ିଓରେ। ସେଟା କ'ଣ କ'ଣ ସବୁ ବନା ହେଇଯାଇଛି, କିଛି ଜାଣିପାରୁନ। ମାନେ ଆଉ ବଢ଼ିଆ ଲାଗୁଛି। ଆଉ ପୁରୀ ଆସିବି, ପୁରା ଫାଙ୍କା ଫାଙ୍କାରେ ବୁଲିକି ଯିବୁ, ଆଉ ଜାମ୍ ହେବନି। ଆମେ ଯେତେବେଳେ ଆସିଥିଲୁ, ଏଠି ଘର ଦ୍ୱାର ସବୁ ଥିଲା। ମୁଁ ଛୋଟବେଳେ ଆସିଥିଲି, ଏଠି ଘର ଦ୍ୱାର ବେଚା ଥିଲା, ଖାଲି ଗୋଟିଏ ବାଟ ଥିଲା। ତ ଦେଖିପାରୁଥିବେ, ଏଇକ୍ଷିଣା ପହଡ଼ ଖୋଲା ବୋଧେ। ଏଇ ବାଘ ଦ୍ୱାର। ହଁ, ଏଇଟା ହେଉଛି ବାଘ ଦ୍ୱାର, ପଶ୍ଚିମ ଦ୍ୱାରଟା ଆଉ।
A few moments later.
ଭାଇ, ଟମାଟୋ କିଲୋ କେତେ ଅଛି? ଭାଇ, ଟମାଟୋ କିଲୋ କେତେ ଅଛି? 130। Once more, once more. ଭାଇ, ଜହ୍ନି କିଲୋ? ଏଇ ଷ୍ଟେସନ ପକେଇନେ ଏଇଠି ରହିଲା, ଆମେ ଓହ୍ଲେଇକି ଆସିବ, ପିଟିବ ଆମକୁ। ତ ଗାଈ ଦେଖିପାରୁଥିବେ, ଇଏ ହେଉଛି ଆମ ଓଡ଼ିଶାର ମହାନଦୀ ପୋଲ। ଆଉ ଇଏ ହେଉଛି ଆମ ଓଡ଼ିଶାର ବଡ଼ ନଦୀ, ବଡ଼ ନଦୀ ଯେଉଁଟାକି ମହାନଦୀ। ଦେଖିପାରୁଥିବେ, ବହୁତ ବଡ଼ ଓସାର ଯୁକ୍ତ, ଲମ୍ବା ଯୁକ୍ତ ଲମ୍ବି ଯାଇଛି ମହାନଦୀ। ବର୍ତ୍ତମାନ ନଦୀରେ ଟିକେ ଟିକେ ପାଣି ବଢ଼ିବାକୁ ଲାଗିଲାଣି। ଆଉ କିଛି ଦିନ ପରେ ପାଣି ବଢ଼ିଯିବ, ପୁରା ସମୁଦ୍ର ହେଇଯିବ। ଆଉ କ'ଣ କହିବି? ଆଉ ଏଇଟା ହେଉଛି ସେଇ ଟ୍ରେନ୍ ଧାରଣା, ଯେଉଁ ଧାରଣାରେ ଆମେ ଯାଉଛୁ। ସେଟା ହେଉଛି ସେଇ ଟ୍ରେନ୍ ଧାରଣା, ଯେଉଁ ଧାରଣା ଟ୍ରେନ୍ ଆସିବ, ବୁଝିଲେ? ଯଦି ନ ବୁଝିପାରିଲେ ମୋତେ ପଚାରିବେ। ସେଟା ହେଉଛି, ସେଟା ରୋଡ଼ଟା କ'ଣ ଦେଖାଯାଉଛି? ଏଟା ରୋଡ଼ଟା କ'ଣ? ଏଟା ଟ୍ରେନ୍, ଏଟା ଟ୍ରେନ୍ ଚାଲା କ'ଣ?
ବହିରେ ପାଠ ପଢିଥିଲ, ବହିରେ ପାଠ ପଢିଥିଲ ମହାନଦୀ।
ମହାନଦୀରେ ପାଠ ପଢିଥିବ।
ବହିରେ ଲେଖା ହେଇଛି ମହାନଦୀ।
ବହିରେ ଲେଖା ହବନି କହୁଥିଲେ ନା?
ବହିରେ ଯୋଉ ମହାନଦୀ ଲେଖା ହେଇଥିଲା।
ହଁ, ଆପଣ ଦେଖିବେ ନଈରେ, ଏପଟ ନଈ ଦେଖ ଶୁଖିଲା, ଏପଟ ଶୁଖିଲା, ଏପଟ ଶୁଖିଲା, ଶୁଖିଲା ଦେଖା ଏମିତି ହେଇଯିବ। ହଁ ଭାଇ, ଦେଖିପାରୁଥିବେ, ଏଠି ଶୁଖିଲା ହେଇଗଲା ନଈ, ଏପଟ ଶୁଖିଲା ହେଇଗଲା। ଆଉ ନଈରେ ବର୍ତ୍ତମାନ ଟିକେ ଟିକେ ପାଣି, ଟିକେ ଟିକେ ପାଣି ଅଛି, ଅଧିକ ନୁହଁ। ସେପଟ ପୋଲରେ ବହୁତ ଜୋରେ ପାଣି ଅଛି। ଆଉ ଏପଟରେ ବି ଅଛି ବୋଟ, ଡଙ୍ଗା, ଡଙ୍ଗା ଚାରି ପାଞ୍ଚ ଟ୍ରେନ୍, ଟ୍ରେନ୍। ଫାଇନାଲି ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖିପାରୁଥିବେ ସମୁଦ୍ର କୂଳର ନଜାରା ପୁରା ଅଲଗା ପ୍ରକାର। ୱାଓ, ବହୁତ ଦିନ ପରେ ସମୁଦ୍ର କୂଳରେ ଆମେ ପହଞ୍ଚି ଯାଇଛୁ ଖୁସି ବାସିରେ। ଖାଲି ତାଙ୍କୁ ଖୋଜିବାର ଅଛି, ତାଙ୍କୁ ଖୋଜିକି ଗାଧୋଇବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାଇନାଲି ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସମୁଦ୍ର କୂଳରେ ପୁରା ପ୍ରବଳ ଭିଡ଼ ଆଜି ସୋମବାର।
ଯେଉଁ କାଉଡ଼ିଆ ସବୁ ଆସିଥିଲେ ଇଏ ପାଣି ଢାଳିବାକୁ, ସେମାନେ ବି ଆସିଛନ୍ତି। ଆଜି ଟିକେ ବହୁତ ଭିଡ଼ ହେଇଯାଇଛି। ଦୁଃଖର ବିଷୟ ଇଏ କି ସେମାନେ ପାଣି ଢାଳି ଯାଇଛନ୍ତି, ତାଙ୍କ ମୋବାଇଲ ଆମ କତିରେ, ଆଉ ସେମାନେ କଲ୍ କରି କହିଲେ ଆସ ସମୁଦ୍ର କୂଳକୁ, ଆମେ ଅଛୁ। କଲ୍ ଆସିଲେ ସିନା ଆମେ ତାଙ୍କୁ ପାଇବୁ। ତ ଆମେ ତାଙ୍କୁ ଖୋଜୁ ସେତେବେଳୁ, କୁଆଡ଼େ ଗଲେ, ଅପେକ୍ଷା କରୁଛୁ କେତେବେଳେ କଲ୍ ଆସିବ। ତ ମିଟ୍ ହେଇସାରିଲା ପରେ ମିଶିକି ଗାଧେଇମୁ। ଆଉ ସେ ପର୍ଯ୍ୟନ୍ତ ଆମେ ବସିବା ଟିକେ।
2 hours later.
ତ ଗାଇସ୍, ଫାଇନାଲି ଆମେ ଠାକୁର ଦର୍ଶନ କରିଦେଇଛୁ ଆଉ କରିକି ଆସି ଦେଖିପାରୁଥିବେ ଇଏ ଶୋଇଲାଣି, ଆମେ ସବୁ ବସିକି ଫଟୋ ଉଠାଉଥିଲୁ। ତ ଭାଇମାନେ ଏତେବେଳେ ସାରି ଆସିନାହାନ୍ତି। ସେମାନେ ଦେଖିପାରିବେ କେତେ ଲମ୍ବା ଲାଇନ୍, ସେମାନେ ବି ଯାଇଛନ୍ତି ଠାକୁର ଦର୍ଶନ କରିବାକୁ। ଏଠି ଫାଙ୍କା ହେଇଗଲାଣି ଆଉ ଏଠି ବି ପୁରା ଫୁଲ୍। ଆମେ ଯେତେବେଳେ ଯାଇଥିଲୁ, ଏଟା ବି ପୁରା ଫୁଲ୍ ଥିଲା ଏ ଜାଗାଟା। ତ ଏବେ ତ ପୁରା ଫାଙ୍କା ହେଇଗଲାଣି। ତ ଭାଇ ହେରିକା ଏବେ ଆସୁଥିବେ, ଆମେ ଏଠି ବସିଛୁ। ତ ଦେଖିବା କେତେବେଳେ ସେମାନେ ଆସନ୍ତି। ଆସି ସାରିଲା ପରେ ଆମେ ବ୍ୟାଗ୍ ପତ୍ର ସବୁ ଧରିବୁ, ଧରିକି ସବୁ ଯାହା ଭୋଗ ରାଗ ଯାହା କିଣିବା କଥା କିଣିବୁ, ତାପରେ ଚାଲିଲୁ ଘର ଅଭିମୁଖେ। ତ ଆଜି ପାଇଁ ଏତିକି, ଭିଡ଼ିଓଟିକୁ ଆମେ ଏଇଠି ସାରିଛୁ, କାରଣ ବହୁତ ବି ଭିଡ଼ିଓ ମୁଁ କରିପାରିଲିନି, କାରଣ ପୁରା ବହୁତ ଟେନସନ୍ ରହିଯାଇଥିଲି, ତ କରିପାରିଲିନି। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।